ଦଶହରାର ଠିକ୍ ପରେ ପରେ ମାଡ଼ ହୋଇପାରେ ବାତ୍ୟା। 10 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆଶଙ୍କା କରାଯାଉଛି। ସେପଟେ ଦକ୍ଷିଣ ଚୀନ୍ ସାଗରରେ ମଧ୍ୟ ଏକ ଲଘୁଚାପ ଦାନା ବାନ୍ଧୁଛି। ଏହା ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସହ ମିଶିଯାଇପାରେ। ଦୁଇଟି ଲଘୁଚାପ ମିଶିଗଲେ ଏହା ଅଧିକ ଶକ୍ତିଶାଳୀ ହେବ ଏବଂ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି।
ଦେଖନ୍ତୁ, ଇଏ ହେଉଛି ଆଇଏମ୍ଡିର ସ୍ୟାଟେଲାଇଟ୍ ଇମେଜ୍। ଏଇଠି ରହିଛି ଉତ୍ତର ଆଣ୍ଡାମାନ ସାଗର ଆଉ ଏଇଠି ରହିଛି ବଙ୍ଗୋପସାଗର। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଅକ୍ଟୋବର 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଓ ଧୀରେ ଧୀରେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ।
अभी हमारा एक लघुचाप व low pressure area Andaman, North Andaman Sea में 10 अक्टूबर का आसपास फॉर्मेशन होने का चांसेस है। इसका फिर और भी मोर मार्क होने का चांसेस है और सब्सिक्वेंट 4-5 डेज में इसका movement west north westward North Andhra Pradesh, Orissa, South Orissa coast का तरफ रहेगा।
10ରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ, ବାତ୍ୟା ପାଇଁ ଅନୁକୂଳ ହେଉଛି ପାଣିପାଗ। କେନ୍ଦ୍ରୀୟ ଏବଂ ଦକ୍ଷିଣ ବଙ୍ଗୋପସାଗରରେ ସମୁଦ୍ର ପତନ ତାପମାତ୍ରା ଓ ଉପର ବାୟୁମଣ୍ଡଳର ସ୍ଥିତି ଏମିତି ହୋଇଛି ଯେ ଲଘୁଚାପ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ଆଶଙ୍କା ବଢ଼ିଯାଇଛି।
ସୋଆ ଜଳବାୟୁ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁଙ୍କ ଆକଳନ ଅନୁସାରେ ସାମନ୍ତରାଳ ଭାବରେ ଦକ୍ଷିଣ ଚୀନ ସାଗରରେ ମଧ୍ୟ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ ଓ ମିଆଁମାର, କାମ୍ବୋଡିଆ, ଥାଇଲାଣ୍ଡ ଉପସାଗର ଅତିକ୍ରମ କରି ଦକ୍ଷିଣ ବଙ୍ଗୋପସାଗର ମୁହାଁ ହେବ।
ବଙ୍ଗୋପସାଗର ଓ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ମିଶିଗଲେ ଏହା ଅଧିକ ଶକ୍ତିଶାଳୀ ହେବାର ଆଶଙ୍କା ରହିଛି। ଯେହେତୁ ସମୁଦ୍ର ଭିତରର ସ୍ଥିତି ଅନୁକୂଳ ରହିଛି, ତେଣୁ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ବଢ଼ିଯାଇଛି।
ବହୁତ ମଡେଲ ଇଣ୍ଡିକେଟ୍ କରୁଛନ୍ତି ଏଇଟା ବାତ୍ୟା ବା ବାତ୍ୟାର ନେକ୍ସଟ ଷ୍ଟେଜକୁ ଯିବାର ସମ୍ଭାବନା ଅଛି। ଫର୍ମେସନ୍ ହେଇପାରେ 10 ତାରିଖ ବେଳକୁ, କିନ୍ତୁ ସେ ଅଧିକ ଘନୀଭୂତ ହେଇ ତାର ଯେଉଁ ମୁଭମେଣ୍ଟ ଷ୍ଟାର୍ଟ ହେବ 13 ତାରିଖରୁ ଜଣାପଡ଼ିବ।
ସମୁଦ୍ର ଭିତରେ ଲଘୁଚାପ 4ରୁ 5 ଦିନ ରହୁଥିବାରୁ ଏହା ବାତ୍ୟାର ରୂପ ନେଇପାରେ। ଯଦି ବାତ୍ୟାର ରୂପ ନେବ, ତେବେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଭିତରେ ବାତ୍ୟା ମାଡ଼ ହେବାର ଆଶଙ୍କା ରହିଛି। ଭୀଷଣ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି।
ୟାର ପ୍ରଭାବରେ ଆଶା କରାଯାଉଛି ଯେ ଆମର ଯେଉଁ ଓଡ଼ିଶାର ଦକ୍ଷିଣ ଭାଗ ଯେଉଁ ଜିଲ୍ଲା ସବୁ ରହିଲା, ଆପଣଙ୍କର ଗଞ୍ଜାମ, ଗଜପତି ଏସବୁ ଜିଲ୍ଲା, ସେଥିରେ ବର୍ଷାର ସମ୍ଭାବନା ବହୁତ ଅଧିକ ରହିଛି।
ଦଶହରାର ଠିକ୍ ପରେ ପରେ ପୁଣି ଏକ ବାତ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ନୀଲଙ୍କ ସହିତ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।